ଭଣ୍ଡାରୀପୋଖରୀ ବ୍ଲକ ଚନ୍ଦ୍ରଭାନୁପୁର କ୍ରିକେଟ ପଡ଼ିଆରେ ଅଷ୍ଟମ ବାର୍ଷିକ ହରମୋହନ ମହାପାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ଓ ୟୁନିକ୍ କ୍ରିକେଟ କ୍ଲବ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତମାଣ୍ଡୋ କ୍ଲବ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 226 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ୟୁନିକ୍ ଭଦ୍ରକ ସେହି 7 ୱିକେଟ୍ ହରାଇ 185 ରନ୍ କରିବାରୁ ତମାଣ୍ଡୋ ଭୁବନେଶ୍ୱର ଅଧିକ 41 ରନ୍ କରିଥିବାରୁ ଚାମ୍ପିୟନ ଭାବରେ ଘୋଷଣା କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥି ସମାଜସେବୀ ଶିଶିକାନ୍ତ ଜେନା ଚାମ୍ପିୟନ ଭୁବନେଶ୍ୱର ତମାଣ୍ଡୋକୁ 50,000 ଟଙ୍କା ସହିତ ଟ୍ରଫି ଓ ରନର ଟିମ୍ ୟୁନିକ୍ ଭଦ୍ରକକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ।
ନମସ୍କାର, ମୋ ନାଁ ପ୍ରତ୍ୟୁଷ କୁମାର ସାହୁ। ମୁଁ କ୍ରିକେଟର କମେଣ୍ଟେଟର। ଆଜି ଚନ୍ଦ୍ରଭାନୁପୁରରେ ଫାଇନାଲ୍ ମ୍ୟାଚ୍ ଥିଲା, କମେଣ୍ଟ୍ରି କରୁଥିଲି। ଦୁଇ ଶକ୍ତିଶାଳୀ ଟିମ୍ଙ୍କ ଭିତରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ଏବଂ ୟୁନିକ୍ କ୍ରିକେଟ ଏକାଡେମୀ ଭଦ୍ରକ ମଧ୍ୟରେ, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି 226 ରନ୍ ସଂଗ୍ରହ କରିଥିଲା ତମାଣ୍ଡୋ କ୍ରିକେଟ କ୍ଲବ। ଅପୋନେଣ୍ଟ ଟିମ୍ ପାଇଁ ରଖିଥିଲା 227 ରନ୍ର ଟାର୍ଗେଟ୍। ପିଛା କରୁଥିବା ବେଳେ ଅଳ୍ପ ରନ୍ ବ୍ୟବଧାନରେ ହାରିଯାଇଥିଲା। ଖୁବ୍ ସୁନ୍ଦର ଖେଳ ହେଲା, ଦର୍ଶକମାନେ ଭରପୁର ବି ମଜା ନେଲେ। ଏ ଟୁର୍ଣ୍ଣାମେଣ୍ଟ ଛୋଟିଆ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନୋରଞ୍ଜନ ହେଇଥିବ, କାରଣ 7 ଦିନ ବ୍ୟାପୀ ଟୁର୍ଣ୍ଣାମେଣ୍ଟ, ଯେଉଁକି ମହୋତ୍ସବ କହିଲେ ଚନ୍ଦ୍ରଭାନୁପୁରରେ ମହୋତ୍ସବ ଚାଲିଥିଲା। ଏ ମହୋତ୍ସବର ଆଜି ପୂର୍ଣ୍ଣାହୁତି ହେଲା। ଖୁବ୍ ସୁନ୍ଦର ଅଡ଼ିଏନ୍ସ, ଖୁବ୍ ଅତିଥିମାନଙ୍କୁ ପାଇଥିଲୁ। ଶ୍ରେଷ୍ଠ ଦଳକୁ ବି ସମ୍ବର୍ଦ୍ଧିତ କରାଗଲା। Man of the match, man of the series, ଅନେକ ସାରା ପୁରସ୍କାର ବି ରଖିଥିଲା। ଦର୍ଶକଙ୍କ ପାଇଁ ବି କିଛି ପୁରସ୍କାର ଥିଲା। ତ ଖାସ କରି ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଏତିକି କହିବି, ଅଷ୍ଟମ ବାର୍ଷିକ ହରମୋହନ ମହାପାତ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଭଦ୍ରକ ଜିଲ୍ଲାରେ one of the best cricket tournament, ଯାହାକୁ ଅର୍ଗାନାଇଜ୍ କରୁଛି ଚନ୍ଦ୍ରଶେଖର କ୍ରିକେଟ କ୍ଲବ। ଭଣ୍ଡାରୀପୋଖରୀ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଥିବା ଚନ୍ଦ୍ରଶେଖର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟ ତା ଅଷ୍ଟମ ବାର୍ଷିକ ସଫଳତାର ସହିତ ସମାପନ କରିଛି।
ଟୁର୍ଣ୍ଣାମେଣ୍ଟ କେଉଁଠି କେତେଟା ଦଳ ଭାଗ ନେଇଥିଲେ?
ଆଠଟି ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଖୁବ୍ ସୁନ୍ଦର ମ୍ୟାଚ୍, ପ୍ରଥମ ମ୍ୟାଚ୍ ଦିନରୁ ବି ମ୍ୟାଚ୍ ଦର୍ଶକମାନେ ବଢ଼ିଆ ମ୍ୟାଚ୍ ଦେଖିଥିଲେ।
ଏବଂ ଭୁବନେଶ୍ୱର, କିଏ ଜିତିଲା? ରନର କିଏ ଜିତିଲା ଆପଣଙ୍କର ୱିନର?
ୱିନର ହେଲେ ଭୁବନେଶ୍ୱରର ତମାଣ୍ଡୋ ଟିମ୍ ଓ ଭଦ୍ରକର ୟୁନିକ୍ 11।
କ'ଣ କହିବେ, ଆଜିର ଯେଉଁ ଚିତ୍ତାକର୍ଷକ ଖେଳ ହେଇଥିଲା, ଆପଣ କ'ଣ ଉପଲବ୍ଧି କଲେ?
ଆଜି ଖେଳ ଠିକ୍ ଥିଲା। 10 ଓଭର ପୂର୍ବରୁ ମାନେ ଯେଉଁ ସ୍ପିଡ଼ରେ ଲାଷ୍ଟ 4 ଓଭର ଥିଲା ଖେଳିଲେ, ସେଟା 10 ଓଭର ପୂର୍ବରୁ ଖେଳିଥିଲେ ଜିତି ଯାଇଥାନ୍ତେ ଭଦ୍ରକ। କିନ୍ତୁ ଦୁଇ ପ୍ଲେୟାର ସମସ୍ତେ ଠିକ୍ ଖେଳୁଥିଲେ ଆଉ ଭୁବନେଶ୍ୱର ଟିମ୍ଟାର ଶୃଙ୍ଖଳତା ଥିଲା, ମାନେ ସେମାନେ ଠିକ୍ସେ ବଲ୍ କ୍ୟାଚ୍ କରୁଥିଲେ ଏବଂ ତାଙ୍କର କେଉଁଠି ମିସ୍ ହେଉନଥିଲା। ଆୟୋଜକମାନେ ଯେଉଁ କରିଛନ୍ତି, ଏଭଳି ଆୟୋଜନ, ଏଭଳି ସିଷ୍ଟମ୍ ବା ଅମ୍ପାୟାର, ସବୁ ରକମ ଯେଉଁ ଖେଳ ଡିସିପ୍ଲିନ୍ ଥିଲା ଏବଂ ଯେଉଁଭଳି ଭାବରେ କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ ଦେବି। ଆଉ ସବୁଠୁ ଧନ୍ୟବାଦ ଦେବି ହରମୋହନ ମହାପାତ୍ରଙ୍କ ନାଁରେ ଏଇଟା କରିବା, ଟୁର୍ଣ୍ଣାମେଣ୍ଟ କରିବା।